Hello everyone, welcome back to my YouTube channel Prabhakar's Online Academy. So guys, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ଉପପାଦ୍ୟ 11 ବା ଉପପାଦ୍ୟ 11ର ଆମେ ସବୁ ଅନୁସିଦ୍ଧାନ୍ତ ଗୁଡ଼ା, ଯେଉଁଟାକି ଆମର ତିନିଟା ଅନୁସିଦ୍ଧାନ୍ତ ଥିଲା, ତିନିଟା ଅନୁସିଦ୍ଧାନ୍ତ ଆମେ ପ୍ରୁଫ୍ ମଧ୍ୟ କରିଥିଲେ। ଏବଂ ଲାଷ୍ଟଲି ଆମେ କ'ଣ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ ନା ପ୍ରମେୟ 2.8, ଯେଉଁଟାକି ଆମେ କେବଳ ତୁମର ଷ୍ଟେଟମେଣ୍ଟଟା ପଢ଼ିଥିଲେ, ବୁଝିଲା? ତେଣୁକରି ସେଇଟା ଆମ ସିଲାବସ୍ରେ ଯେହେତୁ ନଥିଲା, ଆମେ କେବଳ ତା ଷ୍ଟେଟମେଣ୍ଟ ହିଁ ଡିସ୍କସ୍ କରିଥିଲେ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମର କ'ଣ ହେଇଥିଲା ନା ତମ ବୃତ୍ତ ଚାପ୍ଟର ସବୁ ଯାକ କନସେପ୍ଟ ପ୍ରାୟ ଶେଷ ହୋଇଯାଇଥିଲା, ବୁଝିଲା? ସୋ ଆମେ ବୃତ୍ତକୁ ନେଇକି କିଛି ଉଦାହରଣ କରିବା ଏବଂ ଉଦାହରଣ ପରେ ଆମେ କିଛି ଅନୁଶୀଳନୀ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ ଅନୁଶୀଳନୀ ସରିବା ପରେ ଆମେ କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା, କାରଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମର ଏକ୍ଜାମରେ ଆସିବ, ବୁଝି ହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟା ଦେଖିନିଅ। ସୋ ଆଜିର କ୍ଲାସ୍ରେ ଆମେ କିଛି ଏକ୍ଜାମ୍ପଲ୍ ସଲ୍ଭ କରିବା, ଓକେ? ସୋ ଦେଖ, ଫାର୍ଷ୍ଟ ତମ ବହି ଏକ୍ଜାମ୍ପଲ୍ର ଏକ୍ଜାମ୍ପଲ୍ 1 ବା ଉଦାହରଣ 1କୁ ଦେଖ। କୋଶ୍ଚିନ୍ ସମସ୍ତେ ପଢ଼। କୋଶ୍ଚିନ୍ କହୁଛି କି ପିଲେ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଅନ୍ତସ୍ଥ ଏକ ବିନ୍ଦୁ P ଠାରେ ଛେଦ କରନ୍ତି। ପ୍ରମାଣ କର ଯେ AP into PB is equals to CP into PD। ବୁଝିଲେ? ସୋ ଫାର୍ଷ୍ଟ ଥିଙ୍ଗ, କୋଶ୍ଚିନ୍ଟା ଆଉ ଥରେ ମୁଁ ରିପିଟ୍ କରୁଛି, ମନ ଦେଇକି ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ଯେଉଁମାନଙ୍କ ପାଖରେ ବହି ନାହିଁ, କୋଶ୍ଚିନ୍ଟା ଶୁଣିକି ଲେଖିବାକୁ ଚେଷ୍ଟା କର। କୋଶ୍ଚିନ୍ କହୁଛି କି ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା, ବୁଝିଲା? ଆମେ ଯେକୌଣସି ଗୋଟେ ବୃତ୍ତ ନେବା, ତାର ଦୁଇଟା ଜ୍ୟା, ଦୁଇଟା ଜ୍ୟା କିଏ କିଏ ନା AB ଆଉ CD, ଦୁଇଟା ଜ୍ୟା ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ଅର୍ଥାତ ବୃତ୍ତର ଅନ୍ତର୍ଦେଶରେ ହିଁ ପରସ୍ପରକୁ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ପି ବିନ୍ଦୁରେ ଛେଦ କରୁଛନ୍ତି, ପି ଠାରେ, ବୁଝିଲା? ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା AP into PB is equals to CP into PD। So start କରିବା। ଦେଖ, ଫାର୍ଷ୍ଟ ଆମ ମୋ କୋଶ୍ଚିନ୍ ଫେଭରରେ ଆମେ ଗୋଟେ ଫିଗର ଡ୍ର କରିବା, ବୁଝିହେଲା? ଆମେ ଫାର୍ଷ୍ଟ ନର୍ମାଲି ଗୋଟେ ବୃତ୍ତ ନେବା, ବୁଝିହେଲା? ସେ କହୁଛି ନା ଦୁଇଟା ଜ୍ୟା ପରସ୍ପରକୁ ଛେଦ କରନ୍ତି। ସପୋଜ ଦୁଇଟା ଜ୍ୟା, ଗୋଟେ ହେଲା AB, ଦେନ୍ ଆଉ ଗୋଟେ ଆମର ହଉ ସପୋଜ CD, ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ଓକେ? ସୋ ଦେଖ, ନେମିଂଟା ଆମେ ବହି ଫେଭରରେ କରିବା, ଆମକୁ ଇଜି ହବ। AB and CD, okay? ଏ ବୃତ୍ତର କେନ୍ଦ୍ର ଦରକାର ନାହିଁ ଅବଶ୍ୟ, ଯେହେତୁ ବୃତ୍ତ ଆମେ ଗୋଟେ କହୁଛେ ତାର ନିହାତି କେନ୍ଦ୍ରବିନ୍ଦୁ ଥିବ, ସୋ ସେଇଟାକୁ ଫିଗରରେ ମେନସନ୍ କରିବାଟା ବେଟର। ସୋ ଦେଖ, ଆମେ ବର୍ତ୍ତମାନ ଚିତ୍ର ବିଷୟରେ ଫାର୍ଷ୍ଟ ଲେଖିବା। ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ଜ୍ୟା ପରସ୍ପରକୁ ପି ବିନ୍ଦୁ ଠାରେ ଛେଦ କରୁଛନ୍ତି। ଆମକୁ ପ୍ରମାଣ କରିବାକୁ କ'ଣ ଅଛି? ସୋ ଫାର୍ଷ୍ଟ ଆମେ ଚିତ୍ରଟା ଲେଖିବା। ଏଟା ଆମ ଦତ୍ତ ବି ତମେ କହିପାରିବ, ଏଟାକୁ ଯାହା ଚିତ୍ର କରୁଛ ସେଇଟାକୁ ବି ଲେଖିପାରିବ, ବୁଝିହେଲା? ସୋ ଆମେ ନର୍ମାଲି କ'ଣ ଲେଖିବା ଆର ସଲ୍ୟୁସନ୍? ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ଜ୍ୟା ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। କ୍ଲିୟର? ଯାହା ମୁଁ ଚିତ୍ରରେ ତମକୁ ଦର୍ଶାଇଲି ସେଇଟା ହିଁ ତମକୁ ଲେଖିଛି। ବାସ୍, ଆମକୁ ପ୍ରମାଣ କରିବାର କ'ଣ ଅଛି? ତମେ ପ୍ରାମାଣ୍ୟ ଲେଖିପାରିବ କିମ୍ବା ଏଠି ତମେ ଗୋଟିଏ ସେଣ୍ଟେନ୍ସ ବି ଲେଖିପାରିବ। କ'ଣ ନା ଆମକୁ ପ୍ରମାଣ କରିବାକୁ ହବ ଯେ, ବୁଝିଲା? ଯେ ତମେ ପ୍ରାମାଣ୍ୟ କରିକି ପ୍ରାମାଣ୍ୟ ବୋଲି ଲେଖିବ, ଆଉ ଟିକେ ଏଇଟା ଇଣ୍ଟରେଷ୍ଟିଂ ଲାଗିବ, ବୁଝିଲା? ଯିଏ ଖାତା ଦେଖୁଥିବ ତାକୁ ଆଉ ଗୋଟେ ମାନେ ତାକୁ ଆଉ ଟିକେ ସୁନ୍ଦର ଲାଗିବ, ସୋ ସେ ଭଲ ମାର୍କ ଦେବ, ବୁଝି ହେଉଛି? ସୋ ପ୍ରାମାଣ୍ୟ ଆମର କ'ଣ ନା AP into PB is equals to PC into PD, ବୁଝିହେଲା? AP into PB is equals to PC into PD, ବୁଝିହେଲା? ସୋ ଆମକୁ କୋଉ ପାର୍ଟଟା ପ୍ରମାଣ କରିବାକୁ ପଡୁଛି ଦେଖ, AP into PB ଅର୍ଥାତ୍ AP ଗୁଣନ PB is equals to CP ଗୁଣନ PD, ବୁଝିହେଲା? ସୋ ଦେଖ କ୍ଲିୟରଲି ଆମର ଏଟା। ତାପରେ ପ୍ରାମାଣ୍ୟ ପରେ ଆମର କ'ଣ ଆସିଯିବ ନା ଅଙ୍କନ। ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ, ବୁଝିହେଲା? ପ୍ରମାଣ କରିବାକୁ। ଏଟା ଆମେ ଅଙ୍କନ କାହିଁକି କରୁଛେ ଦେଖ, ତମେ ଗୋଟେ ଜ୍ୟାମିତିର ସଦୃଶ୍ୟ ଚାପ୍ଟରରେ ପଢ଼ିଥିବ, ସଦୃଶ୍ୟ ଦୁଇଟି ଯେତେବେଳେ ଦୁଇଟା ତ୍ରିଭୁଜ ତମର ସଦୃଶ୍ୟ ହେବେ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମାନେ ସମାନୁପାତି, ବୁଝିଲା? ସୋ ସେ ଦେଖ, ମୁଁ ଏଟା ଯଦି ଟିକେ ସିମ୍ପ୍ଲିଫାଏ କରିଦେବି, ଦେଖ ଏଠି ତମର AP PD, ଦେଖ ଏଟା ମୁଁ ଜଷ୍ଟ ଟିକେ ସିମ୍ପ୍ଲିଫାଏ କରିଦେବି, ଏଇଟା ମୋର କ'ଣ ହେଇଯିବ ନା AP divided by PD ଲେଖିପାରିବି is equals to PC divided by PB ଲେଖିପାରିବି, ବୁଝିହେଲା? ଏଇଟା ଦେଖ, AP ଆଉ PD କୁ ଦେଖ, APPD ଇଏ ଦୁଇଟା ତ୍ରିଭୁଜର ଅନୁରୂପ ବାହୁ ହେବେ ନା ନାହିଁ? ଏଗେନ୍ PC ଏବଂ PB, PCPB ଇଏ ବି ତମର କ'ଣ ଏଇ ଦୁଇଟା ତ୍ରିଭୁଜର ଅନୁରୂପ ବାହୁ, ବୁଝିଲା? ତା ମାନେ ଅନୁରୂପ ଦୁଇଟା ତ୍ରିଭୁଜର ଅନୁରୂପ ବାହୁ ମାନେ ତମର କ'ଣ ହେଇକି ଅଛନ୍ତି? ସମାନୁପାତି ହେଇକି ଅଛନ୍ତି। ଆମକୁ ଏଇଟା ପ୍ରମାଣ କରିବାକୁ ହେବ। କେତେବେଳେ ଆମେ ପ୍ରମାଣ କରିପାରିବା ନା ଦୁଇଟା ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନୁପାତି ବୋଲି? ନା ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ। ସୋ ଆମକୁ ତ୍ରିଭୁଜ ଦୁଇଟା ସଦୃଶ କରିବାକୁ ପଡ଼ିବ। ସୋ ତ୍ରିଭୁଜଟା ଫର୍ମ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାରଣ ସେ ତ୍ରିଭୁଜ ଆମକୁ ପର୍ଟିକୁଲାରଲି ଦେଇନି। ଆମକୁ କିଛି ଗୋଟେ ଅଙ୍କନ କରିକି ତ୍ରିଭୁଜଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଦୁଇଟାକୁ, ବୁଝିଲା? ସୋ ଅଙ୍କନ କ'ଣ କ'ଣ ନା AC ଆଉ BD ଅଙ୍କନ କର, ବୁଝିହେଲା? ସୋ ସେଟା ଲେଖିବା ଆମେ AC ଏବଂ BD ଅଙ୍କନ କର। କ୍ଲିୟର ସମସ୍ତେ? ସୋ ଦେଖ, ନେକ୍ସଟ ଆମର କ'ଣ ନା ପ୍ରମାଣ, ଆମେ ପ୍ରମାଣ କରିବା। ସୋ ଦେଖ, ସେ ଫାଷ୍ଟ କ'ଣ କହୁଛି ନା PAC ଆଉ PBD ମଧ୍ୟରେ ଯେହେତୁ ଆମେ ତ୍ରିଭୁଜ ଦୁଇଟାକୁ ସଦୃଶ ଦର୍ଶାଇବା, ତେଣୁକରି ଆମେ ଦୁଇଟା ତ୍ରିଭୁଜ କମ୍ପେୟାର କରିବା, ବୁଝିହେଲା? ସୋ ତ୍ରିଭୁଜ ଦୁଇଟା କିଏ କିଏ ନା ତ୍ରିଭୁଜ PAC ଓ ତ୍ରିଭୁଜ PBD ମଧ୍ୟରେ ଫାଷ୍ଟ କୋଉ କୋଣଟା ଦେଖ ଅନୁରୂପ କୋଣ ଆମେ ଫାଷ୍ଟ ଦେଖିବା ଗୋଟେ CAP ବା ଆମେ କ'ଣ କହୁଛେ ନା ACP is equals to PBD, measure angle ACP is equals to measure angle PBD। ଦେଖ କୋଉ ଦୁଇଟା କୋଣ କଥା କହୁଛି, ACP ଅର୍ଥାତ୍ ଏଇ ପର୍ଟିକୁଲାର ଆଙ୍ଗେଲ କଥା କହୁଛି ଏବଂ PBD। ଦେଖ ଦୁଇଟାକ ଅନୁରୂପ କୋଣ, ସରି ଦୁଇଟାକ ତମର କ'ଣ ମାନେ ଦୁଇଟାକ ତ୍ରିଭୁଜର ସି କୋଣ ବି କୋଣ କ'ଣ ଅନୁରୂପ କୋଣ ହେବେ। ଆଚ୍ଛା, ଏଇ ଦୁଇଟା କାହିଁକି ଇକ୍ୱାଲ ହେବେ ନା ଗୋଟେ କଥା ଦେଖ ପିଲେ, ଆମେ ଯଦି ଟୋଟାଲି ଏଡି ତାକୁ ଗୋଟେ ଚାପ ନେବା, ବୁଝିହେଲା? ସୋ ଏଡି ଚାପ କହିଲେ ତମକୁ ଦେଖ ମୁଁ ତମକୁ କହିଥିଲି ସପୋଜ ଏଠି ଗୋଟେ ଏକ୍ସ ଥିବ, ଏଟାକୁ AXD ଚାପ କହିବା ଯାହା, ତମେ ଏଟାକୁ ନର୍ମାଲି ଏଡି ଚାପ ବି କହିପାରିବ, ବୁଝିଲା? ତେଣୁକରି ଏକ୍ସ ଏଠି ଲେଖିବା ଯାହା ନ ଲେଖିବା ସେୟା। ତେଣୁକରି ମୁଁ ଯଦି କହିବି ଏଇ ଏଡି ଚାପରେ ବା ACD ଚାପରେ କିମ୍ବା ABD ଚାପରେ ଦେଖ ଆମେ ପଢ଼ିଥିଲେ କ'ଣ ଗୋଟିଏ ବୃତ୍ତରେ ସମସ୍ତ ଚାପାନ୍ତର୍ଲିଖିତ କୋଣ ମାନେ କ'ଣ ସର୍ବସମ ହେବେ, ଅର୍ଥାତ୍ ଯେକୌଣସି ଗୋଟିଏ ଚାପରେ ମୁଁ ଯଦି ଏଡି ଚାପ କଥା ନେବି, ଏଇ ଏଡି ଚାପରେ ଦେଖ ସି କୋଣଟା ବି ଅନ୍ତର୍ଲିଖିତ ହେଇଛି, ବି କୋଣଟା ବି ଅନ୍ତର୍ଲିଖିତ ହେଇଛି, ତାମାନେ ଦୁଇଟା କୋଣ ତମର କ'ଣ ହେବେ? ସର୍ବସମ ହେବେ। ଏଇଟା ଉପପାଦ୍ୟ ସରି ଏଇଟା ତମର କ'ଣ ନା ପ୍ରମେୟ 2.6ର ତମର ଅନୁସିଦ୍ଧାନ୍ତ 2ର ଫାଷ୍ଟ ବିଟ୍ଟା ଥିଲା, ବୁଝିହେଲା? ସମସ୍ତେ ଯାଇକି ସମସ୍ତେ ରିକଲ୍ କର। ସେଟା କ'ଣ ଏଇଟା କେଉଁ ଅନୁସାରେ ହେଲା ନା ତମର ଏଡି ଚାପ ବା ଏଇଟା କ'ଣ ଲେଖିଛି ଦେଖ ABD ଚାପ ନେଇଯାଇଛି, ABD ଚାପ ନିଅ କିମ୍ବା ACD ଚାପ ନିଅ, ଯାହା ନେଲେ ବି ଚଳିବ, ବୁଝିହେଲା? କିଛି କନଫ୍ୟୁଜ ହେବା ଦରକାର ନାହିଁ। ABD ଚାପର ଅନ୍ତର୍ଲିଖିତ କୋଣ, ବୁଝିହେଲା? ଦୁଇଟାକ କୋଣ ABD ଚାପରେ ହିଁ ଅନ୍ତର୍ଲିଖିତ ହେଇଛି, ତ ଅବଭିୟସଲି ଦୁଇଟାକ କୋଣ କ'ଣ ତମର ସର୍ବସମ ହିଁ ହେବେ, ବୁଝିହେଲା? ପ୍ରମେୟ 2.6ର ଏଇଟା ଲେଖିଦେଉଛି ଏଠି, ପ୍ରମେୟ 2.6ର ତମେ ଇଜିଲି ଜାଣିପାରିବ ଏଇଟା କୋଉ ଅନୁସାରେ ହେଲା ନା ପ୍ରମେୟ 2.6 ଅନୁସିଦ୍ଧାନ୍ତ 2ର ବିଟ୍ 1, ବୁଝିହେଲା? ସମସ୍ତେ ଏଇଟା ଫଲୋ ଅପ୍ କର, ତମେ ଇଜିଲି ତମେ ମନେ ପକାଇ ପାରିବ। ସୋ ଦେଖ ତାପରେ ନେକ୍ସଟ ଆମର କ'ଣ, ତାପରେ ଆମର କ'ଣ ନା PAC is equals to PDB, ବୁଝିହେଲା? Measure angle PAC is equals to measure angle, ଦେଖ କୋଉ କ'ଣ କରୁଛେ PAC ଅର୍ଥାତ୍ ଏଇ କୋଣଟା ଆଉ ଏଇ କୋଣଟା PDB, ବୁଝିହେଲା? ଏଇ ଦୁଇଟା ବି କାହିଁକି ସର୍ବସମ ହେବେ ନା ତମେ ଯଦି ଦେଖ BC କୁ ଚାପ ନେଇଯିବ, BC କୁ ତମେ ଯଦି ଗୋଟେ ଚାପ ନେଇଯିବ, ବୁଝିହେଲା? ଦେଖ ବି ଆଉ ସି କୁ ତମେ ଯଦି ଚାପ ନେଇଯିବ, ସେମ୍ ଚାପରେ ଦେଖ ଏଇ କୋଣଟା ଅନ୍ତର୍ଲିଖିତ ହେଇଛି, ଦେନ୍ ସେ ସେମ୍ ଚାପରେ ଏଇ କୋଣଟା ବି ଅନ୍ତର୍ଲିଖିତ ହେଇଛି, ବୁଝିହେଲା? ସୋ ସେଇଟା ହିଁ ଲେଖିଛି ଏକା ଚାପ ବିସିର ବିପରୀତ ଚାପ ଅନ୍ତର୍ଲିଖିତ। ଏଇଟା ମଧ୍ୟ ତମେ କ'ଣ କହିବ, ଯଦି ତମେ ବିସିଟାକୁ ଗୋଟେ ଚାପ ନେଇଯିବ, ଏଇଟାକୁ ଦେଖ ଏଇଟା ତମର ସପୋଜ ତମେ କନଫ୍ୟୁଜ ହେଉଥିବ, ଲେଟ୍ ଏଇଟା ବି BC ସରି BXC ଚାପ ଉପରଟା, ବୁଝିହେଲା? ଦେନ୍ ଏଇ ଯେଉଁ ତଳେ ତାର ଯେଉଁ ଚାପଟା ରହିଲା, ସପୋଜ ଏଇଟା ଆମେ ନେଇଯିବା BYC ଚାପ। ଆଚ୍ଛା, ଏଇ ଯେଉଁ BXC ଚାପର BYC ଚାପଟା କ'ଣ ବିପରୀତ ଚାପ। ଆଚ୍ଛା, ତା ମାନେ ଏଇ ଦୁଇଟା କୋଣ ତମର କ'ଣ ନା ବିପରୀତ ଚାପାନ୍ତର୍ଲିଖିତ କୋଣ, ବୁଝିଲା? BC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କିଏ ଦୁଇଟା ନା ତମର ହେବ PDB ଆଉ PAC, ବୁଝିଲା? ଏଇଟା ତମର କ'ଣ ନା ଅନୁସିଦ୍ଧାନ୍ତ 2ର ଡବଲ ବି ଡବଲ ଆଇଟା, ବୁଝିଲା? ଏଇଟା ମୁଁ ଫାଷ୍ଟ ଲେଖିଦେଉଛି clearly, PAC is equals to PDB, ବୁଝିଲା? ଏଇଟା କ'ଣ ହେବ ନା BC ଚାପର ବିପରୀତ ଚାପାନ୍ତଲିଖିତ କୋଣ। ବୁଝିଲା? ଏଇଟା ତମର କ'ଣ ନା ପ୍ରମେୟ 2.6ର ଅନୁସିଦ୍ଧାନ୍ତ 2 ଡବଲ I bit ଏଇଟା ଥିଲା। ବୁଝିଲା? ଏଇଟା ତମେ ଲେଖିବା କିଛି ଦରକାର ନାହିଁ, ଏଇଟା ମୁଁ କେବଳ ତମକୁ ଫଲୋ ଅପ୍ କରିବା ପାଇଁ କହୁଛି। ତମେ ମନେ ପକାଇ ପାରିବ, ଏଇଟା ତମେ ଇଜିଲି ଡାଇରେକ୍ଟ ଯାଇକି ଦେଖିପାରିବ। ତମର ପ୍ରମେୟ 2.6ର ଅନୁସିଦ୍ଧାନ୍ତ 2ର ଡବଲ ବିଟ୍ କ'ଣ ଥିଲା ନା ଯେକୌଣସି ବା ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତଲିଖିତ କୋଣ ଗୁଡ଼ିକ ସର୍ବସମ। ତ ଏଠି BXC ଚାପର ବିପରୀତ ଚାପ କିଏ ନା BYC। ଆଚ୍ଛା, BYC ଚାପରେ କୋଉ ଦୁଇଟା କୋଣ ତମର ଅନ୍ତର୍ଲିଖିତ ହେଇଛନ୍ତି ନା PDB ଆଉ PAC। ତେଣୁକରି ଅବଭିୟସଲି ଏଇ ଦୁଇଟା ତମର କ'ଣ ହେବେ? ସର୍ବସମ ହେବେ। ସୋ ସେଇଟା ହିଁ ମୁଁ ଲେଖିଲି ଏଠି। ଆଚ୍ଛା, ବର୍ତ୍ତମାନ ତମର ଦେଖ ପିଲେ, ଅଲରେଡ଼ି ତ ତମର ଯେକୌଣସି ଦୁଇଟି ତ୍ରିଭୁଜର ଦୁଇଟା କୋଣ ବି ତମର ଯଦି ସର୍ବସମ ହେଇଯାଉଛନ୍ତି, ତାହେଲେ ବି ସେ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ୍ୟ କହିପାରିବା। କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁକରି ଏ ଦୁଇଟା ଯଦି ଇକ୍ୱାଲ୍ ହେଇଗଲେ ତ ଅବଭିୟସଲି ଆର ଦୁଇଟା ବି ଅବଭିୟସଲି ଇକ୍ୱାଲ୍ ହିଁ ହେବେ। କିମ୍ବା ତମେ ନର୍ମାଲି ଏଠି କ'ଣ କହିପାରିବ ନା ଏଇ କୋଣଟା ଯାହା ଏଇ କୋଣଟା ସେୟା। କାହିଁକି? ପ୍ରତୀପ କୋଣ, ସପ୍ତମ କ୍ଲାସରୁ ତମେ ଏଇଟା ପଢ଼ିଲଣି। ବୁଝିହେଲା? ସେଠି ମୁଁ କ'ଣ ଲେଖିପାରିବି? ଆଉ ଗୋଟେ କୋଣ ଲେଖିଦିଅ, କୋଣ CPA is equals to କୋଣ BPD। କାହିଁକି ନା ପ୍ରତୀପ କୋଣ। ବର୍ତ୍ତମାନ ଏଇଟା କୋଉ ସାଦୃଶ୍ୟ ହବ? ତ୍ରିଭୁଜ ଦୁଇଟା ବର୍ତ୍ତମାନ ସଦୃଶ୍ୟ ହେଇଯିବେ। କୋଉ ସାଦୃଶ୍ୟ ଅନୁସାରେ ନା କୋଣ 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 କୋ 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 ସାଦୃଶ୍ୟ। ବୁଝିହେଲା? ମୁଁ ଲେଖିଲି ତ୍ରିଭୁଜ PAC ସଦୃଶ୍ୟ କିଏ? ତ୍ରିଭୁଜ PBD, କୋ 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 ସାଦୃଶ୍ୟ। ବୁଝିହେଲା? କୋ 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 ସାଦୃଶ୍ୟ। ଆଚ୍ଛା, ଯେତେବେଳେ ତମର ତ୍ରିଭୁଜ ଦୁଇଟା ଯେହେତୁ ସଦୃଶ୍ୟ ହେଇଗଲେ ପିଲେ, ତମେ ଏଟା ସର୍ବସମ କେବେ କହିପାରିବନି। ମୁଁ ତମକୁ ଜ୍ୟାମିତିର ସଦୃଶ୍ୟରେ ବଢ଼ିଆ ସେ ପଢ଼େଇଥିଲି। ଯଦି ତିନିଟା ବାହୁ ତମର ଯଦି ସର୍ବସମ ହେଇଗଲେ, ଏଠି ଯଦି ତିନିଟା ବାହୁ ତମର ଯଦି ସର୍ବସମ ହେଇଥାନ୍ତେ, ତାହେଲେ ତମେ ତ୍ରିଭୁଜଟାକୁ ସର୍ବସମ କହିପାରିବ। ବୁଝିହେଲା? କିନ୍ତୁ ଯେତେବେଳେ ତିନିଟା କୋଣ ତମର ସର୍ବସମ ହେଲେ, ତମେ ସେତେବେଳେ ତ୍ରିଭୁଜଟାକୁ ସର୍ବସମ କହିପାରିବ ନାହିଁ, କିନ୍ତୁ ସଦୃଶ୍ୟ କହିପାରିବ। କାହିଁକି ନା ତାଙ୍କର ଆକୃତି ଏକା ଆସିବ, କିନ୍ତୁ ଆକାର ଏକା ଆସିବନି, କାରଣ ବାହୁ ଦୁଇଟା ବଡ଼ ହେଲେ ବି କୋଣର ପରିମାଣ ଉପରେ କିଛି ଆଫେକ୍ଟ ପଡ଼ିବନି। ବୁଝି ହେଉଛି କ୍ଲିୟରଲି? ସୋ ତ୍ରିଭୁଜ ଦୁଇଟା ସଦୃଶ୍ୟ ଯେତେବେଳେ ହେଇଗଲେ, ତାଙ୍କର ଅନୁରୂପ ବାହୁ ମାନେ ବର୍ତ୍ତମାନ କ'ଣ ହେବେ? ସମାନୁପାତି ହେବେ। ଯେଉଁଟାକି ମୁଁ ଡାଇରେକ୍ଟ ଏଇଟା ମୁଁ ଲେଖିବି ସିଧା। ମୋ ପଏଣ୍ଟ କ'ଣ ନା AD, ସରି, AP, ଏଇଟା ପିଲେ ତମର AP divided by PD, AP divided by PD is equals to PC divided by PB। ଏଇଟା କୋଉ ଅନୁସାରେ ହେଲା ତମର ନା ସଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନୁପାତି। ବଢ଼ିଆ ସେ ଲେଖିଦିଅ, ସଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁ ମାନେ କ'ଣ ନା ସମାନୁପାତି। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, ଯାହା ଆମର ପ୍ରାମାଣ୍ୟ ଥିଲା ସେଟା ପାଇଯିବ। AP into PB, ବଜ୍ର ଗୁଣନ କରିଦିଅ। AP into PB is equals to PC into PD। ବୁଝିଲା? PC into PD ପ୍ରମାଣିତ, ଏଇଟା ଆମର ହିଁ ପ୍ରମାଣ କରିବାର ଥିଲା। ଭିଜିବୁଲ ହେଉଛି ପିଲେ? ସୋ ଦେଖ, ସମସ୍ତେ ଭାବୁଛି କ୍ଲିୟରଲି ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। କେୟାରଫୁଲି ସମସ୍ତେ ବିଟ୍ ବାଇ ବିଟ୍ ନୋଟ୍ କର, ପଏଣ୍ଟ ଟୁ ପଏଣ୍ଟ। ଏଇ କୋଶ୍ଚିନ୍ ପିଲେ ସବୁଠୁ ତମର ଇମ୍ପୋର୍ଟାଣ୍ଟ ଥିଲା ଏଇ ଦୁଇଟା କନସେପ୍ଟ ଜାଣିବା। ବୁଝିହେଲା? ଏଇ ଦୁଇଟା କୋଣ କେମିତି ଇକ୍ୱାଲ୍ ହେଲା, ଏଇଟା କିଛି ନା, ଭେରି ସିମ୍ପଲ୍। ବୁଝିହେଲା? ବାସ୍, ମୁଁ ତୁମକୁ ସଦାବେଳେ କହିଛି, ପ୍ରମେୟ ହଉ, ଉପପାଦ୍ୟ ହଉ, ତା ପ୍ରୁଫ୍ ମନେ ରଖ ନ ରଖ, କିନ୍ତୁ ତାର ଷ୍ଟେଟମେଣ୍ଟ, ଅନୁସିଦ୍ଧାନ୍ତ ଏଗୁଡ଼ା ସବୁ କ୍ଲିୟରଲି ମନେ ରଖିବ। ବୁଝିହେଲା? ଦେଖୁଛ ତମେ, କିନ୍ତୁ ପ୍ରତି କୋଶ୍ଚିନ୍ରେ ତମର ଆସି ୟୁଜ୍ ହେବ। ବୁଝିହେଲା? ପ୍ରମେୟ 2.6 ଅନୁସିଦ୍ଧାନ୍ତ 2ର ସିଙ୍ଗଲ ଫାଷ୍ଟ ବିଟ୍ ଏଠି ୟୁଜ୍ ହେଲା, ଦେନ୍ ସାଙ୍ଗେ ସାଙ୍ଗେ ତାର ନେକ୍ସଟ ଡବଲ ବିଟ୍ ବି ଏଠି ୟୁଜ୍ ହେଲା। ବୁଝିହେଲା? ସବୁ ଷ୍ଟେଟମେଣ୍ଟ ବାଇ ହାର୍ଟ କର, ନୋଟ୍ କରିନିଅ ସମସ୍ତେ, କେୟାରଫୁଲି ନୋଟ୍ କରିନେଲ। ବର୍ତ୍ତମାନ ଦେଖ, ତାପରେ ପିଲେ ଏକ୍ଜାମ୍ପଲ୍ 2 ତମେ ଇଜିଲି କରିପାରିବ ଭାବୁଛି, ନିଜେ କର ଏଇଟା। ଷ୍ଟିଲ୍ ଯଦି କାହାର ଗୋଟେ ଡାଉଟ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ କରିଦେବି। ବର୍ତ୍ତମାନ ଆମେ ଲାଷ୍ଟ ଏକ୍ଜାମ୍ପଲ୍ ବା ଏକ୍ଜାମ୍ପଲ୍ 3, ଉଦାହରଣ 3 ଆମେ ସଲ୍ଭ କରିବା। ବୁଝିହେଲା? ତ ତମେ ନିଜେ ବି ତମ ପାଇଁ ଗୋଟେ ଗୋଟେ ଟାସ୍କ ରହିବା ଦରକାର, ତମେ ନିଜେ ବି ସେଗୁଡ଼ା ସବୁ ସଲ୍ଭ ଗୋଟେ ଗୋଟେ କରିବା ଦରକାର। ବୁଝିଲା? ଏଇଟା ମୁଁ ଲେଖିଦେଉଛି ଏକ୍ଜାମ୍ପଲ୍ 2 ହୋମୱାର୍କ। ବୁଝିହେଲା? ନିଜେ କରିବ ସମସ୍ତେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 3 କରିବା।
ଏକ୍ଜାମ୍ପଲ୍ 3 କୋଶ୍ଚିନ୍ ପଢ଼, ପୁରା ସିମ୍ପଲ୍ ପିଲେ। ଏକ୍ଜାମ୍ପଲ୍ 3 କହୁଛି, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ measure angle APC is equals to half of whole into measure angle BD ଚାପ ପିଲେ ଏଇଟା ବୁଝିହେଲା, ଅର୍ଥାତ୍ ବିଡି ଚାପର ଡିଗ୍ରୀ ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ, ବୁଝିହେଲା? ଏଟାକୁ ତୁମେ ଫିଗରଟା ଡ୍ର କଲେ ତୁମେ କ୍ଲିୟରଲି ବୁଝିପାରିବ। ସୋ ଫାର୍ଷ୍ଟ ମୁଁ ଫିଗରଟା ହିଁ ଡ୍ର କରିଦେଉଛି କୋଶ୍ଚିନ୍ ଫେଭରରେ, ବୁଝିହେଲା? ସେ କ'ଣ କହୁଛି ନା ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଛେଦକ, ବୁଝିହେଲା? ଫାର୍ଷ୍ଟ ଦେଖ, ଏକ ବୃତ୍ତ କଥା କହିଛି ମାନେ ଅବଭିୟସଲି ଗୋଟେ ବୃତ୍ତ ହିଁ ଆମେ ଏଠି ଡ୍ର କରିବା। ତେଣୁ କ'ଣ କହୁଛି? ବହିସ୍ଥ, ବୃତ୍ତ ବାହାରେ ଗୋଟେ ବି ବିନ୍ଦୁ ଅଛି, ପି ବିନ୍ଦୁ, ଏବଂ ସେଇ ବିନ୍ଦୁ ଦେଇକି ଦୁଇଟା ଛେଦକ ବୃତ୍ତକୁ ଛେଦ କରୁଛନ୍ତି, ବୁଝିଲା? ପୁରା କ୍ଲିୟରଲି ଲେଖିଛି ଦେଖ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ଦୁଇଟା ଛେଦକ ଆମେ ବୃତ୍ତକୁ ଛେଦ କରାଇବା, କ୍ଲିୟର? ଦୁଇଟା ଛେଦକ କୋଉ କୋଉ ବିନ୍ଦୁ ନା ଏ ବି ବିନ୍ଦୁରେ ଛେଦ କରନ୍ତି, ଦେନ୍ ନେକ୍ସଟ ସି ଡି ବିନ୍ଦୁରେ ଛେଦ କରନ୍ତି, ବୁଝିଲା? ସପୋଜ ବୃତ୍ତର କେନ୍ଦ୍ରବିନ୍ଦୁ ଏଠି ବନୁ ଆମର ଓ, କ୍ଲିୟର? ବର୍ତ୍ତମାନ କୋଶ୍ଚିନ୍ ଫେଭରରେ ଆମର କ'ଣ ଫିଗର ବନିଗଲା। ସୋ ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ମେଜର ଆଙ୍ଗେଲ APC। ଦେଖ, ମୁଁ ଏଇଠି ବଢ଼ିଆ ସେ ଲେଖିଦେଉଛି ତୁମକୁ ବୁଝିବା ପାଇଁ। ମେଜର ଆଙ୍ଗେଲ APC ଅର୍ଥାତ୍ ଏଇ ପର୍ଟିକୁଲାର କୋଣର ପରିମାଣ APC is equals to half whole into ବିଡିର degree ପରିମାପ, ଅର୍ଥାତ୍ ବିଡି ଚାପର ଡିଗ୍ରୀ ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ। ଏଟା ଆମକୁ ପ୍ରୁଭ୍ କରିବାର ଅଛି। ଦେଖ, ଆମେ ଷ୍ଟାର୍ଟ କରିବା ଡାଇରେକ୍ଟ। ସମସ୍ତେ ବୁଝିଗଲା ଆମକୁ କ'ଣ କରିବାର ଅଛି? ସो ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା। ପାର୍ଶ୍ୱସ୍ଥ ଚିତ୍ରରେ ପି ବିନ୍ଦୁ ଦେଇ ଦୁଇଟି ଛେଦ, ଯାହା ତମର ଏଇଟା କୋଶ୍ଚିନ୍ଟାକୁ ହିଁ ତମର ଜଷ୍ଟ କପି ପେଷ୍ଟ କରୁଛି, ବୁଝିହେଲା? କୋଶ୍ଚିନ୍ରେ ତମକୁ ଯାହା କହିଛି ସେଟାକୁ ହିଁ ତମେ ଏଠି ଲେଖିବ ବାସ୍। ସେଲେ ଚିତ୍ରର ନାଁ ଦେଇଦେଇଛି, ଚିତ୍ର ଏ ହଉ ଚିତ୍ର ବି ହଉ। ଆମେ ସେଟା ଯେହେତୁ ଆମର ପାର୍ଶ୍ୱର ଚିତ୍ରଟା ତିଆରି ହେଇଛି, ଆମେ ସେୟା ଲେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ପି ବିନ୍ଦୁ ଦେଇ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି। କ୍ଲିୟର? ବୁଝିହେଲା? Very simple. Show ଲେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ପି ବିନ୍ଦୁ ଦେଇ ଦୁଇଟି ଛେଦକ ପିବି ଓ ପିଡି, ବୁଝିହେଲା? ପି ବିନ୍ଦୁ ଦେଇ ଦୁଇଟି ଛେଦକ, ଦୁଇଟା ଛେଦକ କିଏ କିଏ ଦେଖ ପିଲେ, ଗୋଟେ ହେଲା ପିବି ଆଉ ଗୋଟେ ହେଲା ପିଡି। ପିବି ଓ ପିଡି ବୃତ୍ତକୁ এবି ଏବଂ ସିଡି ବିନ୍ଦୁରେ ଛେଦ କରୁଛନ୍ତି। ବୃତ୍ତକୁ ଫାର୍ଷ୍ଟ ଦେଖ, ପିବି କୋଉ କୋଉ ବିନ୍ଦୁରେ ଛେଦ କରୁଛି? ଏ ଆଉ ବି ବିନ୍ଦୁରେ। এবି ଏବଂ ପିଡି କୋଉ ବିନ୍ଦୁରେ ଛେଦ କରୁଛି ନା ସି ଆଉ ଡି ବିନ୍ଦୁରେ। ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ଯାହା ଆମର ଚିତ୍ରରେ ହେଇଛି ସେଇଟାକୁ ଆମେ ଲେଖିବା, ଛେଦ କରୁଛନ୍ତି। କ୍ଲିୟର? ଦେନ୍ ନେକ୍ସଟ ଷ୍ଟେପ୍, ଆମକୁ ପ୍ରମାଣ କରିବାକୁ ହେବ ଯେ କୋଣ APC is equals to, ଯୋଉଟାକି ଆମେ ପ୍ରାମାଣ୍ୟ ବୋଲି ଲେଖିବା, ବୁଝିଲା? ଆଉ ଟିକେ I catchy ହବ, ଏକ୍ଜାମିନରର ତୁମେ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ, ବୁଝିଲା? ସବୁ ଷ୍ଟେପ୍ରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ସୋ ଆମେ କେତେ ଲେଖିବା ନା measure angle APC is equals to half of BD ଚାପର degree ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, ଏଠି ବି ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ଆମକୁ କ'ଣ କରିବାକୁ ପଡ଼ିବ ନା ଏଡି ଆମକୁ ଅଙ୍କନ କରିବାକୁ ପଡ଼ିବ, ବୁଝିହେଲା? ସୋ ଲେଖିବା ସେଟା କ୍ଲିୟରଲି, ଏଡି ଅଙ୍କନ କର, ଏଡି ଅଙ୍କନ କର ପିଲେ। ବର୍ତ୍ତମାନ ହେଇଗଲା ଏଡି ଅଙ୍କନ। ବର୍ତ୍ତମାନ ଦେଖ, ଆମେ ପ୍ରମାଣ କରିବା, ବୁଝିହେଲା? ଯୋଉଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଦେଖ, ଆମେ ପ୍ରମାଣ କରିବା। ସେ କହୁଛି କି ପିଏଡି ତ୍ରିଭୁଜ ଏପିଡିରେ, ବୁଝିହେଲା? ତ୍ରିଭୁଜ ଏପିଡିରେ ଦେଖ, APD ଏଠି ବହିସ୍ଥ କୋଣ ଏଠି ପିଲେ ଦେଖ ଗୋଟେ କ୍ରିଏଟ୍ ହେଇଛି। ଆମ ତ୍ରିଭୁଜ ଆକ୍ଚୁଆଲି କୋଉଟା? ଏଇଟା ଆମର ତ୍ରିଭୁଜ, ବୁଝିଲା? APD, ତାମାନେ ଏଇ କୋଣଟା ଯୋଉ BAD କୋଣଟା ଏଇ APD ତ୍ରିଭୁଜର କୋଣଟା ବହିସ୍ଥ କୋଣ, କାରଣ ତ୍ରିଭୁଜ ବାହାରେ ଯୋଉ କୋଣଟା ହେଇଛି ସେଟା ଆମର କ'ଣ ବହିସ୍ଥ କୋଣ, ବୁଝିଲା? ସୋ ତ୍ରିଭୁଜ APD ରେ BAD ଏକ ବହିସ୍ଥ କୋଣ। ଓକେ, ଆଚ୍ଛା, ତମେ ଜାଣିଛ ପିଲେ କ'ଣ ନା ଗୋଟିଏ ତ୍ରିଭୁଜରେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ବୁଝିଲା? ସୋ ସେଇଟାକୁ ହିଁ ଆମେ ଲେଖିବା। ତା ମାନେ BAD କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କିଏ କିଏ ନା APD ଆଉ ADP। ବୁଝିହେଲା? APD plus ଆଉ କିଏ ନା ତମର ADP, ବା ଏଟାକୁ ADC ଲେଖିଲେ ବି ଚଳିବ। ବୁଝିହେଲା? ସେଟା ଲେଖ କେତେ? ADP first ଲେଖିଦିଅ। ଆଚ୍ଛା, ଦେନ୍ ଆମର କ'ଣ ନେକ୍ସଟ ଷ୍ଟେପ୍ ନା APD is equals to, ବୁଝିହେଲା? APD is equals to, ଦେଖ, ଏଇଟାକୁ ମୁଁ ଗୋଟେ ପଟ ସାଇଡ଼ରେ ରଖିଲେ ନେକ୍ସଟ କ'ଣ ହେଇଯିବ ନା BAD ର ମାଇନସ୍ ହେଇଯିବ। BAD minus ADC ଏଇଟାକୁ ଲେଖିଦିଅ ବର୍ତ୍ତମାନ। ଆଚ୍ଛା ପିଲେ, ମୁଁ ପିଲେ APD ଟାକୁ କାହିଁକି ଗୋଟେ ପଟ ସାଇଡ଼ରେ ରଖିଲି, ୟାର ଗୋଟେ ରିଜନ୍ ଅଛି। କାହିଁକି ନା ଦେଖ, ଏଠି ତମର ଅଛି କ'ଣ APC। ଆଚ୍ଛା ଦେଖ, APC ଯାହା APD ସେୟା, APD ଯାହା APC ସେୟା, ସେମ୍ କ'ଣ, ଜଷ୍ଟ ଖାଲି ବାହୁଟା ଏକ୍ସଟେଣ୍ଡ ହେଇଯାଇଛି। ବୁଝିହେଲା? ତେଣୁକରି ମୋର ପ୍ରାମାଣ୍ୟର ଗୋଟେ ପଟ ସାଇଡ଼ରେ କ'ଣ ଦରକାର ନା APC। ତେଣୁକରି ମୁଁ ଏଠି APD ରଖିଲି, ଯେଉଁଟା ମୁଁ ନେକ୍ସଟ ଷ୍ଟେପ୍ରେ APC ପାଇଯିବି। ବୁଝିହେଲା? ବର୍ତ୍ତମାନ ଦେଖ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ବର୍ତ୍ତମାନ ଏଇ କୋଶ୍ଚିନ୍ର। ବର୍ତ୍ତମାନ ଏଇ ଯେଉଁ BAD କୋଣଟା ଦେଖ, BAD କୋଣଟା ଏଇଟା ତମର କ'ଣ ହେବ? ସପୋଜ ଦେଖ, ତମେ ଯଦି ବୁଝି ନ ପାରୁଛ, ଏଇଟାକୁ ଦେଇଦିଅ ଏକ୍ସ, ଏଠି ତମର ଗୋଟେ ନାଁ ଦେଇଦେଇ ଚାପର ୱାଇ। ବୁଝିହେଲା? ଆଚ୍ଛା, ଇଏ ଯେଉଁ ମୁଁ ଯଦି କହିବାକୁ କ'ଣ, ତମେ ଡାଇରେକ୍ଟ BD ଚାପ କୁହ। ଯେଉଁମାନେ ବୁଝିପାରୁଛ BD ଚାପ କୁହ, ଯେଉଁମାନେ ନ ବୁଝିପାରୁଛ BXD ଚାପ କୁହ, କିଛି ଅସୁବିଧା ନାହିଁ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏ ଯେଉଁ BAD କୋଣଟା ତମର କ'ଣ ହେଇଛି ନା ଫାଷ୍ଟ BXD ତମର କ'ଣ ଗୋଟେ ଚାପ, ତାର ବିପରୀତ ଚାପ କିଏ ନା BYD। ବୁଝିହେଲା? ଆଚ୍ଛା, ଏଗେନ୍ ମୁଁ ଯଦି କହିବି ଏଇ BYD ଚାପରେ ତମର କୋଉ କୋଣଟା ଅନ୍ତର୍ଲିଖିତ ହେଇଛି, ବଢ଼ିଆ ସେ ଦେଖ, ଏଇ ଟୋଟାଲି ଦେଖ, ଏମିତି କିଛି ତମର ଫିଗରଟା ବନିଛି। ବୁଝିହେଲା? ବୁଝିହେଲା? BYD। ଆଚ୍ଛା, ଏଇଟା ତମର ଏ ଚାପଟା ହେଲା ତମର କ'ଣ BYD। ତାମାନେ ଏଇଟା ତମର କ'ଣ BYD ଚାପର ଅନ୍ତର୍ଲିଖିତ ହେଇଛି କୋଉ କୋଣ ନା BAD କୋଣ। ଆଚ୍ଛା, ଇଏ କ'ଣ ହବ ନା ତା ବିପରୀତ ଚାପର, ବିପରୀତ ଚାପ କିଏ ନା BXD, ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ତାମାନେ ଏ ଯୋଉ BAD କୋଣର ପରିମାଣଟା BXD ଚାପର ଡିଗ୍ରୀ ପରିମାପର ଅଧା। ତାମାନେ BAD କୋଣର ପରିମାଣଟା ତମର BXD। ତମର ଦରକାର କ'ଣ ନା BD ଚାପ, ତେଣୁ ଆମେ ସିଧା BD ଚାପ ଲେଖିବା, ଆମକୁ ସୁଇଟେବୁଲ ହବ। ତେଣୁକରି BD ଚାପର ଡିଗ୍ରୀ ପରିମାପର ଅଧା। କ୍ଲିୟର ସମସ୍ତେ? ଦେନ୍ ନେକ୍ସଟକୁ ଆମେ ଯିବା। ନେକ୍ସଟ ପଏଣ୍ଟ ତମର କାହା ବିଷୟରେ କହୁଛି ନା ADP ବା ADC। ADP ଯାହା ମୁଁ ଏଇଟା ଅଲରେଡ଼ି ADC ଲେଖିଦେଇଛି। ଆଚ୍ଛା, ADCଟା କ'ଣ ହବ ବର୍ତ୍ତମାନ ଦେଖ, ADC କ'ଣ କୋଉଠି ଅଛି ଦେଖ, ADC କୋଣଟା ଦେଖ। ବର୍ତ୍ତମାନ ଚିତ୍ରଟା ଟିକେ ବୁଲିଗଲା। ବର୍ତ୍ତମାନ ୟା ପାଇଁ ଚିତ୍ର ତମର କେମିତି ହବ ନା ତମର କୋଣଟା ଏମିତି କିଛି ବନିଛି, ଏଠି ତମର ADC କୋଣ ହେଇଛି। ବୁଝିହେଲା? ସୋ A C ଇଏ D। Suppose ଏଇଟାକୁ ଆମେ ନେଇଯାଇଛେ କ'ଣ ଫିଗର ଯାହା ଆମେ ନେଇଛେ ଏକ୍ସ, ଇଏ ହେଲା ତମର ୱାଇ। ବୁଝିହେଲା? ଏଠି ଦେଖ, ତମର AXC ଚାପରେ କିଏ ତମର କୋଉ କୋଣ ଅନ୍ତର୍ଲିଖିତ ହେଇଛି ନା ADC କୋଣଟା। ବୁଝିହେଲା? ଆଚ୍ଛା, ସେମ୍ କନସେପ୍ଟ ଲଗ। ବର୍ତ୍ତମାନ ଇଏ ତା ବିପରୀତ ଚାପ ଅର୍ଥାତ୍ AYC ଚାପର ଡିଗ୍ରୀ ପରିମାପ ଅଧା ହବ। ସେମ୍ କନସେପ୍ଟ। ବୁଝିହେଲା? ଆଚ୍ଛା, ତା ବିପରୀତ ଚାପ କିଏ ନା AYC। ADC କୋଣଟା କୋଉ ଚାପର ଅନ୍ତର୍ଲିଖିତ ହେଇଛି ନା AXC ଚାପରେ। AXC ଚାପର ବିପରୀତ କୋଣ କିଏ ନା AYC। AYC ର ଡିଗ୍ରୀ ପରିମାପର ଅଧା। ଆଚ୍ଛା, ମୋର ଯେହେତୁ ପ୍ରାମାଣ୍ୟରେ ଅଛି କ'ଣ AC, ତେଣୁକରି ମୁଁ AYC ନ ଲେଖିକି ଡାଇରେକ୍ଟ AC ଲେଖିବି। ଓକେ, ସମସ୍ତେ କ୍ଲିୟର ଏତିକି? ବର୍ତ୍ତମାନ ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି, ବାସ୍ ଜଷ୍ଟ ଛୋଟ ଷ୍ଟେପ୍ଟା ଅଛି। ବୁଝିହେଲା? ସୋ ଏଇଟା ସମସ୍ତେ ନୋଟ୍ କରିନିଅ, ଟିକେ ମେନସନ୍ କରିଦେଇଥର ରଫ୍ରେ, ତମେ ବୁଝିପାରିବ ଇଜିଲି। ଫିଗରଟାକୁ ମୁଁ ସିମ୍ପ୍ଲିଫାଇ କରିଛି। ନୋଟ୍ କରିନେଲ ସମସ୍ତେ? ବର୍ତ୍ତମାନ ଦେଖ, ଏଇଟା ତମର କୋଉ ଅନୁସାରେ ହେଲା ଦେଖ, ଏଇଟା ତମର ଡିଗ୍ରୀ ପରିମାପର ଅଧା ତମର ଏଇଟା ତମର ପ୍ରମେୟ 2.6 ଅନୁସାରେ ହେଲା। ବୁଝିହେଲା? ସୋ ମୁଁ ଏଇଟା କ୍ଲିୟରଲି ମେନସନ୍ କରିଦେଉଛି, ତମକୁ କିଛି ଅସୁବିଧା ହେବନି। ପ୍ରମେୟ 2.6 ଅନୁସାରେ ହିଁ ଏଇଟା ହେଇଛି। ବୁଝି ହେଉଛି? ପ୍ରମେୟ 2.6 ପୁରା କ୍ଲିୟରଲି ମେନସନ୍ କରିବ କୋଶ୍ଚିନ୍ରେ। ବୁଝିହେଲା? ପ୍ରମେୟ 2.6 ଅନୁସାରେ ହେଇଛି। ବର୍ତ୍ତମାନ ମେନ୍ ଷ୍ଟେପ୍ ବର୍ତ୍ତମାନ କ'ଣ? ତମେ ଗୋଟେ ଇକ୍ୱେସନ୍ 1 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 1ରେ ଭ୍ୟାଲ୍ୟୁ ପକାଇ ଦିଅ। APD ଯାହା APC ସେୟା ନା ନାହିଁ? ବୁଝିହେଲା? ସୋ ବର୍ତ୍ତମାନ ଇକ୍ୱେସନ୍ 1 ଇମ୍ପ୍ଲାଇଜ୍ APD ଜାଗାରେ ପକ ସିଧା APC is equals to BAD ଜାଗାରେ ପକ measure angle half BD, half measure angle BD minus A DC ଜାଗାରେ ପକ ହାଫ୍ AC। Clear ସମସ୍ତେ? ବର୍ତ୍ତମାନ ଦେଖ, ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି। Measure angle APC is equals to half common ଆସିଗଲେ କେତେ ହେବ ନା BD ଚାପର ଡିଗ୍ରୀ ପରିମାପ ମାଇନସ୍ AC ଚାପର ଡିଗ୍ରୀ ପରିମାପ। ପ୍ରମାଣିତ, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା। ଆଜିର କ୍ଲାସ୍ର ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ପିଲେ, ବୁଝି ହେଉଛି? ଦେଖ କିନ୍ତୁ ସବୁ ଷ୍ଟେଟମେଣ୍ଟ, ସବୁ ପ୍ରମେୟ, ସବୁ ଉପପାଦ୍ୟ ଦେଖ କେମିତି ୟୁଜ୍ ହେଉଛି, ବୁଝିଲା? ଏଇଟା ତମର ପ୍ରମେୟ 2.6 ୟୁଜ୍ ହେଲା। ସୋ ବାଇ ହାର୍ଟ କର ସବୁ statement bit by bit. Maybe short question ପଚାରିପାରେ, କୋଉ ଡିଡକ୍ସନ୍ ୟୁଜ୍ ହେଇପାରେ। ସୋ କେୟାରଫୁଲି ନୋଟ୍ କରିଦିଅ ଏ କୋଶ୍ଚିନ୍ଟା। ସମସ୍ତେ ନୋଟ୍ କରିନେଲ? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ତୁମେ ସମସ୍ତେ ଅନୁଶୀଳନୀ 2Bର ସବୁ ଯାକ କୋଶ୍ଚିନ୍ କରିବ, ବୁଝିହେଲା? ଷ୍ଟିଲ୍ ମୁଁ ତୁମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଦେବି, ଲଙ୍ଗ କୋଶ୍ଚିନ୍ ଗୁଡ଼ା। ସୋ ଆଜିର କ୍ଲାସ୍ରେ କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ। Okay, thank you.